तक टाइगर हारा नहीं, तब तक टाइगर मरा नहीं। ହ୍ୟାଲୋ ଦର୍ଶକ ବନ୍ଧୁମାନେ, ଆଜି ଆମେ ରିଭ୍ୟୁ କରିବା ଟାଇଗର 3। ଟାଇଗର 3 କେମିତି ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଫାଷ୍ଟ ଆମେ ଫିଲ୍ମ ଇଣ୍ଟ୍ରୋଡ୍ୟୁସ୍ କରିବା। ଫିଲ୍ମରେ ଆମର ଲିଡ୍ ଷ୍ଟାରରେ ଅଛନ୍ତି ସଲମାନ ଖାନ, କ୍ୟାଟ୍ରିନା କୈଫ, ଇମରାନ ହାସିମ। ଆମେ ଯଦି ଷ୍ଟୋରି ଲାଇନ୍ ଉପରକୁ ଯିବା, ତାହେଲେ ଷ୍ଟୋରିଟା ହେଉଛି ଆମର ଇଣ୍ଡିଆର ଏଜେଣ୍ଟ ଆଉ ପାକିସ୍ତାନ ISI ଭିତରେ ଗୋଟେ ଫାଇଟ୍। ଫାଷ୍ଟ ହାଫ୍ରେ ଦେଖିବାକୁ ଗଲେ ତାଙ୍କର ଜଣେ ଫ୍ରେଣ୍ଡ ଥିବ ଟାଇଗର, ଯିଏକି ପାକିସ୍ତାନ ତାଲିବାନରେ ଯାଇକି ସବୁ ଅପଡେଟ୍ ରଖୁଥିବ ଶତ୍ରୁ ଦେଶମାନଙ୍କର, କିଏ କେତେବେଳେ ଆଟାକ୍ କରିବ, କ'ଣ କରୁଛନ୍ତି ଅଲଗା ଦେଶମାନଙ୍କ ଉପରେ ଆଟାକ୍। ତାଙ୍କର ଯିଏ ଟାଇଗର ସାଙ୍ଗ ଥିବେ, ସେ ଗୋଟେ ଅପଡେଟ୍ ପାଇଥିବେ ଯେ ପାକିସ୍ତାନର 2 ଜଣ ଏଜେଣ୍ଟ ଗୋଟେ ପ୍ଲାନିଂ କରୁଛନ୍ତି, ତାଙ୍କର ସେପଟେ ପାକିସ୍ତାନରେ ଇଣ୍ଡିଆ ଉପରେ ଆଟାକ୍ ହବ। ସେ ସେଇଟାକୁ ଜଣେଇବା ପାଇଁ ଇଣ୍ଡିଆ ଆସିବାକୁ ଚାହୁଁଥିବେ, କିନ୍ତୁ ତାଲିବାନ ଆଉ ପାକିସ୍ତାନ ଲୋକମାନେ ତାଙ୍କ ଉପରେ ଆଟାକ୍ କରିବେ ଓ ସେ ତାଙ୍କୁ ବଞ୍ଚେଇବାକୁ ଆସିବ ଟାଇଗର ଫାଷ୍ଟ ହାଫ୍ରେ, ଫାଷ୍ଟ ହାଫ୍ର ଫାଷ୍ଟ ସିନ୍ରେ। ତାପରେ କିନ୍ତୁ ଟାଇଗର ବଞ୍ଚେଇବା ପୂର୍ବରୁ ବଞ୍ଚେଇବାକୁ ଆସିବ, କିନ୍ତୁ ବହୁତ ତାଙ୍କ ଉପରେ ଗୁଳି ଚାଳନା ହେଇଯାଇଥିବ। ସେ ସେଇ କଥାଟା କହିକିନା ଗୋଟେ ପାକିସ୍ତାନ ଇଣ୍ଡିଆ ଉପରେ ବଡ଼ ଆଟାକ୍ କରୁଛି, ସେ କଥାଟା କହିକି ତାଙ୍କର ସେଇଠି ଡେଥ୍ ହବ। ଏମିତି ଫାଷ୍ଟ ହାଫ୍ରେ ସବୁ ଦେଶମାନଙ୍କୁ ଯାଇକି ସେ ବୁଲି ବୁଲାକି ଯେ ଆମର ଅଛନ୍ତି ଟାଇଗର 3ର ହିରୋ ସଲମାନ ଖାନ, ସେ ଆମ ଦେଶକୁ କେମିତି ସବୁ ଶତ୍ରୁ ଦେଶର ଆଟାକରୁ ବଞ୍ଚେଇବାକୁ ଚାହିଁବେ, ସେଇ ଅପଡେଟଟା ଆମ ଇଣ୍ଡିଆକୁ ଦେବାକୁ ଚାହୁଁଥିବେ। ଆଉ ଫାଷ୍ଟ ହାଫ୍ରେ ଗୋଟେ ସିନ୍ ଅଛି, ଆମର ଇଣ୍ଡିଆର ଯିଏ ଆମର ଆର୍ମି ଜେନେରାଲ ଚିଫ୍ ଅଛନ୍ତି ଓ ପାକିସ୍ତାନର ଯିଏ ଆର୍ମି ଚିଫ୍, ତାଙ୍କ ଭିତରେ ଗୋଟେ ମିଟିଂ ହେବାକୁ ଥିବ। କିନ୍ତୁ ସବୁ ଦୁଇ ଜଣ ଦେଶର ଫ୍ରେଣ୍ଡସିପ୍ ପାଇଁ, ତାଙ୍କର ଗୋଟେ ଠିକ୍ ରିଲେସନ୍ ପାଇଁ ତାଙ୍କର ମିଟିଂଟା ଥିବ। କିନ୍ତୁ ସବୁ ଦେଶର, ଦୁଇଟା ଯାକ ଦେଶର ଅର୍ଡର ଥିବ ଯେ କେହି ଆଟାକ୍ ଯେମିତି କରିବେନି। କିନ୍ତୁ ପାକିସ୍ତାନ ଯିଏ ଆମର ISIର ଜଣେ ଥିବେ ଇମରାନ ହାସିମ, ସେ କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ ଅର୍ଡର ଦେଇଥିବେ ଯେ ତମେ ଯେତେବେଳେ ଆମର ଏଣ୍ଟ୍ରି କରିବେ, ଇଣ୍ଡିଆର ଜେନେରାଲ, ଆର୍ମିର ଯେ ଜେନେରାଲ, ସେ ଯେତେବେଳେ ଗାଡ଼ିରେ ଆସୁଥିବେ, ସେ କିନ୍ତୁ ଯାଇକି ଛାତ ଉପରୁ, ବିଲ୍ଡିଂ ଉପରୁ ଗନ୍ ଧରିକି ତାଙ୍କୁ ମାରିବାକୁ ପ୍ରୟାସ କରୁଥିବେ। କିନ୍ତୁ ସଲମାନ ଖାନ ସେଇ ସିନ୍ରେ ତାଙ୍କୁ ମାରିଦେବେ। ସେଇଠୁ ଆମର ଇମରାନ ହାସିମ ପ୍ରତିଶୋଧ ନେବାକୁ ପୁରା ରାଗ ରଖିଥିବେ। କହିବେ, ତୁ ମୋ ଫ୍ୟାମିଲିକୁ ବର୍ବାଦ କରିଦେଲୁ, ମୁଁ ତ ଦେଶକୁ ପୁରା ବର୍ବାଦ କରିଦେବି, ତତେ ବର୍ବାଦ କରିଦେବି। ଗୋଟେ ଡାଇଲଗ ଥିବ। ଫାଷ୍ଟ ହାଫ୍ଟା ଏମିତିରେ ଚାଲିବ। ସେକେଣ୍ଡ ହାଫ୍ରେ ଯେତେବେଳେ ପଠାନର କେମିଓ ଆସିଛି, ସେତେବେଳେ ପୁରା ଇଣ୍ଟରେଷ୍ଟିଂ ହେଇଛି। ତାପରେ ସେକେଣ୍ଡ ହାଫ୍ରେ ଯୋଉ ଯେତିକ ସବୁ ଆକ୍ସନ ସିକ୍ୱେନ୍ସ ଅଛି, ସେସବୁ ବି ବଢିଆ ହେଇଛି। ଆଉ ଲାଷ୍ଟ ସିନ୍ ଯେତେବେଳେ ଗୋଟେ ଅନଏକ୍ସପେକ୍ଟେଡ ଥିବ ୱାରର କେମିଓ, ହୃତିକ ରୋଶନଙ୍କ ଏଣ୍ଟ୍ରି, ସେତେବେଳକୁ ତ ଗୀତ ପରେ ସବୁ ଲୋକ ପ୍ରାୟ ହଲରୁ ଚାଲି ଯାଇଥିବେ, କିନ୍ତୁ ବେଶୀ ସିନ୍ ସେ ସିନ୍ଟା ଦେଖିନାହାନ୍ତି, କିନ୍ତୁ ଅନଏକ୍ସପେକ୍ଟେଡ ଥିବ। ଆଉ ଫିଲ୍ମର ସିନେମାଟୋଗ୍ରାଫି, ଭିଜୁଆଲ ଇଫେକ୍ଟ, VFX ସବୁ ବଢିଆ ଅଛି। ଆମେ ଯଦି ଫିଲ୍ମର ଏଡିଟିଂ ଦେଖିବା, ଆମର କଲର ଗ୍ରେଡେସନ, ସାଚୁରେସନ ସବୁ ଫିଲ୍ମରେ ଠିକ ଠାକ ଥିଲା। ସିନେମାଟୋଗ୍ରାଫି ଆଉ ଆକ୍ସନ ସିକ୍ୱେନ୍ସରେ ଯେତିକ ସବୁ ଷ୍ଟଣ୍ଟ ୟୁଜ୍ କରାହେଇଛି ସେ ବ୍ରିଜରେ, ସେସବୁ ବି ବଢିଆ ଥିଲା। ଆଉ ଫିଲ୍ମରେ ଗୋଟେ ସିନ୍ ଅଛି ଲାଷ୍ଟ ବେଳକୁ, ଯେତେବେଳେ ଫିଲ୍ମ ପୁରା ଶେଷ ହେଇଯିବ, ଲାଷ୍ଟରେ ପାକିସ୍ତାନର ଯୋଉ ପାକିସ୍ତାନୀ ଝିଅ ଯେତିକ ସବୁ ଆମର ଇଣ୍ଡିଆନର ଯେତିକ ଆନ୍ଥମଟେ ତାଙ୍କର ବଜେଇବେ, ସେ ଟାଇମରେ ହଲରେ ଯେତିକ ଆମର ଲୋକ ଥିବେ ସମସ୍ତେ ଷ୍ଟାଣ୍ଡ ଅପ୍ ହେଇଯିବେ ଓ ଭାରତ ମାତା କି ଜୟ ଏମିତି କହିବେ। ଫିଲ୍ମଟା ଏମିତି ସବୁ ଭଲ ଥିଲା। କିନ୍ତୁ ଯଦି ମୁଁ ଏସବୁ ପଜିଟିଭ ରିଭ୍ୟୁ ଥିଲା, ଆମେ ଯଦି ନେଗେଟିଭ ରିଭ୍ୟୁକୁ ମୁଁ ଯିବି, ନେଗେଟିଭ ପଏଣ୍ଟ ଗୋଟେ ଦୁଇଟା କହିବି। ଫିଲ୍ମର ଯୋଉ ଫାଷ୍ଟ ହାଫ୍ ଅଛି, ମତେ ଟିକେ ସ୍ଲୋ ଆଉ ଟିକେ ବୋରିଂ ଲାଗିଲା। ଯେତିକ ବି ସିନ୍ ଅଛି ଫାଷ୍ଟ ହାଫ୍ରେ, ସେ ତୁର୍କୀରେ ଗୋଟେ ଆମର ସିନ୍ ଅଛି, ରଷିଆ ଯିବେ, ତାପରେ ଅଷ୍ଟ୍ରେଲିଆରେ ସେଇଠି ତାଙ୍କ ହାଉସ୍ ଥିବ, ସେଠି ରହିବେ, ଏସବୁ ସିନ୍ ଗୋଟେ ଗୋଟେ ଦେଖେଇଛନ୍ତି। ସେଇଟା ଟିକେ ସ୍ଲୋ ଲାଗିଲା। କିନ୍ତୁ ଯେତେବେଳେ ସେକେଣ୍ଡ ହାଫ୍ ହବ, ପଠାନର କେମିଓ ଆସିବ, ଶାହରୁଖ ଖାନଙ୍କ ଏଣ୍ଟ୍ରି ହବ, ସେଇଠୁ ଫିଲ୍ମର ଟିକେ ସେଇଠୁ ଏନଗେଜମେଣ୍ଟ ଲାଗିବ, ସେଇଠୁ ପିକଅପ୍ ଧରିବ ଫିଲ୍ମର। କିନ୍ତୁ ଫାଷ୍ଟ ହାଫ୍ଟା ଟିକେ ବହୁତ ସ୍ଲୋ ଅଛି, ବୋରିଂ ଅଛି, ଆପଣଙ୍କୁ ବୋରିଂ ଲାଗିବ।
କିନ୍ତୁ ସେକେଣ୍ଡ ହାଫ୍ଠୁ ଆପଣ ଫିଲ୍ମ ସହିତ ଏନଗେଜମେଣ୍ଟ ହେଇଯିବେ। ଆଉ ବାକି କହିବି ଟାୱେଲ ସିନ୍ କଥା। ଟାୱେଲ ସିନ୍ ଯେତେବେଳେ ଆସିଲା, ଲୋକ ପୁରା ଚିଲେଇଲେ। ଟାୱେଲଟା ସିନ୍ଟାରେ ଯୋଉ ଆମର ସେ ଚାଇନିଜ ଲେଡି ଫାଇଟର ଅଛନ୍ତି, ତାଙ୍କ ସାଙ୍ଗରେ ସେ ସିନ୍ଟା ଅଛି, ସେ ସିନ୍ଟା ବି ବହୁତ ବଢିଆ ହେଇଛି। ଆଉ ପଠାନର କେମିଓ ସିନ୍ଟା ବି ବହୁତ ବଢିଆ ହେଇଛି। ଆଉ ଲାଷ୍ଟରେ ଅନଏକ୍ସପେକ୍ଟେଡ ଥିଲା ରିତିକ ରୋଶନଙ୍କ ଏଣ୍ଟ୍ରିଟା, ସେଟା ବି ବହୁତ ବଢିଆ ହେଇଛି। ଫିଲ୍ମଟାକୁ ଦେଖିବାକୁ ଓଭରାଲି ଗଲେ ଗୋଟେ ଆକ୍ସନ ସିକ୍ୱେନ୍ସର ଫିଲ୍ମ। ଆଉ ଫିଲ୍ମଟାକୁ ମୁଁ ଯଦି ଷ୍ଟାର ରେଟିଂ ଦେବି, 5ରୁ 3.5 ଷ୍ଟାର ରେଟିଂ ଦେବି। ଆଉ ଟିକେ ବି ଓଭରାଲି ଭଲ ହେଇପାରିଥାନ୍ତା। ଫାଷ୍ଟ ହାଫ୍ଟା ଆପଣ ଲୋକଙ୍କ ସହିତ ଏନଗେଜମେଣ୍ଟ କରିକି ରଖିପାରିଥାନ୍ତେ, କିନ୍ତୁ ଓଭରାଲି ସେକେଣ୍ଡ ହାଫ୍ ବହୁତ ବଢିଆ ଥିଲା। ଓଭରାଲ ଫିଲ୍ମଟା ବହୁତ ବଢିଆ ଅଛି, ଆପଣ ଯାଇକି ଥିଏଟରରେ ଦେଖିପାରିବେ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହବ। Thank you.